ନବୀନଙ୍କ ଅସଲ ଚେହେରା ଧରା ପକାଇଦେଲେ ଶ୍ରୀମୟୀ। ଉପରେ ଗୋଟେ, ଭିତରେ ଲୁଚି ରହିଛି ଆଉ ଗୋଟେ ଚେହେରା। କୁହନ୍ତି ମାକୁ ସମ୍ମାନ କଥା, କିନ୍ତୁ ଅସଲରେ ବିଜେଡିରେ ହୁଏ ସବୁ ଅସମ୍ମାନ। ସବୁ ଦେଖି, ସବୁ ଶୁଣି, ସବୁ ଜାଣିବି କୁହନ୍ତି "It happens in politics." Pramila ସ୍ନେହାଙ୍ଗିନୀଙ୍କ ସ୍ୱାର୍ଥପରତାକୁ ମଧ୍ୟ ଶ୍ରୀମୟୀ କଲେ ପର୍ଦ୍ଦାଫାଶ। ସେପଟେ ଲେଲିନଙ୍କୁ ପିଅନ ଓ ଚାଟୁକାର କହିଲେ ଖୋଦ ନିଜ ଦଳର ନେତା। ସତରେ କଣ ବିଜେଡିରେ ଏମିତି ଘଟୁଥିଲା? ଖୋଦ ନିଜ ଦଳର ନାରୀ ନେତ୍ରୀମାନେ ଅସମ୍ମାନିତ ହେଉଥିଲେ? ମାକୁ ସମ୍ମାନର କଥା କହୁଥିବା ମୁଖିଆ ସବୁ ଜାଣି ନିଦା ବିଷ୍ଣୁ ସାଜୁଥିଲେ। ସବୁ ଦେଖି, ସବୁ ଶୁଣି, ସବୁ ଜାଣି କଣ ନବୀନ ନୀରବ ରହୁଥିଲେ? ଦଳରୁ ବହିଷ୍କାର ପରେ ନବୀନଙ୍କ ଅସଲ ଚେହେରାର ପର୍ଦ୍ଦାଫାଶ କରିଛନ୍ତି ଶ୍ରୀମୟୀ ମିଶ୍ର। ଗୋଟେ ପରେ ଗୋଟେ ଡାଳ ଶଙ୍ଖ ଗଛରୁ ଖସି ପଡୁଥିବା ବେଳେ ଖୋଦ ମୁଖିଆଳ କୁଆଡ଼େ କାଠୁରିଆ ସାଜିଥିବା କୁହାଯାଉଛି। ମାନେ ଜାଣି ଜାଣି ନିଜ ଗଛରେ କୁରାଢ଼ି ମାରିବାକୁ ପ୍ରଶ୍ରୟ ଦେଉଥିଲେ ନିଜେ ନବୀନ। ବିଜେଡିର ଆଟାକ୍ ପରେ କାଉଣ୍ଟର ଆଟାକ୍ କରି ସବୁ ଖୋଲି କହିଦେଇଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀ କହିଛନ୍ତି, ଗତ ବର୍ଷେ ହେଲା ମୁଁ ଦଳ ଭିତରେ ଅସନ୍ତୁଷ୍ଟ ଥିଲି, ପଦପଦବୀକୁ ଗ୍ରହଣ କରିନଥିଲି। ଏକଥା ଆଜି ସେମାନେ ଗଣମାଧ୍ୟମ ସମ୍ମୁଖରେ ସ୍ୱୀକାର କରୁଛନ୍ତି। ପ୍ରମିଳା ମଲ୍ଲିକ ଓ ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ନେତ୍ରୀମାନେ ଗତ 10 ଦିନ ମଧ୍ୟରେ ମୋ ସମ୍ପର୍କରେ ଗଣମାଧ୍ୟମରେ କେତେ ପ୍ରକାରର ବୟାନ, କେତେ ଥର ୟୁଟର୍ନ ନେଇଛନ୍ତି, ତାହା ସେମାନେ ନିଜେ ଆତ୍ମସମୀକ୍ଷା କଲେ ଜାଣିପାରିବେ। 2024 ଫେବୃଆରୀ ମାସରୁ ମୁଁ ବାରମ୍ବାର ନିଜର ଆତ୍ମସମ୍ମାନ ଓ ସ୍ୱାଭିମାନ ପାଇଁ ପ୍ରଶ୍ନ ଉଠାଇ ନିରାଶ ହୋଇଥିଲି। ଏହା ଏକ ଅତ୍ୟନ୍ତ ଆବେଗପୂର୍ଣ୍ଣ ଓ ବ୍ୟକ୍ତିଗତ ଅଭିଜ୍ଞତା, ଯେଉଁଠି ଆତ୍ମସମ୍ମାନ ଓ ଆତ୍ମଗୌରବ ଉପରେ ଆଘାତ ଲାଗିଛି। ମୁଁ ଯେଉଁ ଦଳୀୟ ନେତାଙ୍କୁ ପିତା ତୁଲ୍ୟ ମାନୁଥିଲି, ତାଙ୍କଠାରୁ ସମର୍ଥନ ଓ ନ୍ୟାୟ ଆଶା କରୁଥିଲି, କିନ୍ତୁ ସେହି ସମୟରେ ତାଙ୍କ ନୀରବତା ମୋତେ ନିରାଶ କରିଛି। ଯେଉଁଦିନ ଜଣେ ବୃଦ୍ଧ ବ୍ୟକ୍ତି ମୋତେ ସୂର୍ପଣଖା କହି ସମ୍ବୋଧନ କଲେ, ଦଳୀୟ ବିଧାୟକ ଓ ଅନ୍ୟ ସଦସ୍ୟ କିଛି କହିଲେ ନାହିଁ, ସେତେବେଳେ ଦଳର ଆଗଧାଡ଼ିର ନାରୀ ନେତ୍ରୀମାନଙ୍କୁ କହିଥିଲି, ପ୍ରମିଳା ଅପା, ସ୍ନେହାଙ୍ଗିନୀ ଅପା, ଏମିତି ଅନେକ। କିନ୍ତୁ ସେତେବେଳେ ସମସ୍ତେ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଚୁପ୍ ରହିଲେ। କେବଳ ପୂଜ୍ୟା ଉଷା ଦେବୀ ମୋତେ ସାଙ୍ଗରେ ନେଇ ନବୀନ ନିବାସ ଯାଇଥିଲେ। ସବୁ ଘଟଣା ଦଳର ସଭାପତି ଶୁଣିଲା ପରେ କେବଳ ପଦେ କହିଲେ, "It happens in politics." ଯଦି ଅନୁରୂପ ଘଟଣା ବାହାରେ ହୋଇଥାନ୍ତା ଆଉ ମୁଁ ମୋ ବାପାଙ୍କୁ ଜଣାଇଥାନ୍ତି, ତେବେ କ'ଣ ଏଭଳି ଉତ୍ତର ଆସିଥାନ୍ତା କି? ନବୀନ ବାବୁଙ୍କୁ ମୁଁ କେବଳ ଦଳର ସଭାପତି ଭାବୁନଥିଲି, ବାପା ଭାବୁଥିଲି। ମୋତେ ଅନେକ ପ୍ରତିଶ୍ରୁତି ଦେଇ ନ ରଖିଲା ପରେ ମଧ୍ୟ ତାଙ୍କ ଜନ୍ମଦିନରେ ଅଭିନନ୍ଦନ ଜଣାଇବାକୁ ଯାଇଥିଲି। କିନ୍ତୁ ଯେଉଁଦିନ ମୋ ସମ୍ମାନ କଥା ଉଠିଲା ଆଉ ସେ ନୀରବ ରହିଲେ, ସେଇଟା ହିଁ ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ ପାଲଟିଗଲା। ଏମିତିକି ପ୍ରତାପ ଜେନା କୁଆଡ଼େ ଆଉ କେଉଁ ବିଧାୟକଙ୍କ କ୍ୱାର୍ଟରରେ ଭଡ଼ାରେ ରହୁଛନ୍ତି ବୋଲି ଶ୍ରୀମୟୀ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। କିନ୍ତୁ ଏହି ପ୍ରସଙ୍ଗରେ ପ୍ରମିଳା ଆଗରୁ ଚୁପ୍ ରହୁଥିବା ବେଳେ ଏବେ କହିଛନ୍ତି, କେତେ ଆସିବେ, ଏମିତି କେତେ ଯିବେ।
ଦଳକୁ କେତେ ଲୋକ ଆସିବେ, କେତେ ଲୋକ ଯିବେ, ଦଳର ଶୃଙ୍ଖଳା ଭିତରେ ଯିଏ ରହିବ, ଦଳ ଭିତରେ ଯିଏ ଠିକ ଭାବରେ କାମ କରିବ, ଦଳର ସଭାପତି ରଖିବେ। ଯିଏ କିଛି ବିଶୃଙ୍ଖଳିତ ଆଚରଣ କରିବ, ଦଳ ଭିତରୁ ବିଦା କରିବେ। କେତେ ଲୋକ ଆସିବେ, କେତେ ଲୋକ ଯିବେ, ବ୍ୟକ୍ତିଗତ ଭାବରେ ସେ କେତେ ଲୋକ ଆସିବେ, ସିଏ ମ୍ୟାଡ଼ାମ କଣ କି ସେ ସେଇଭଳିଆ ଲୋକ କେତେ ଅଛନ୍ତି ଆମ ଦଳରେ, ତାଙ୍କଠୁ ଆହୁରି ବଡ଼ ବଡ଼ ନେତା ଅଛନ୍ତି। ସିଏ ଦଳକୁ ବ୍ୟବହାର କରି କ୍ଷମତା ଭୋଗ କରୁଥିଲେ, ତାଙ୍କୁ କେହି ବ୍ୟବହାର କରୁନାହାନ୍ତି। ସିଏ ଦଳକୁ ଆସିଥିଲେ, ଦଳରୁ ଯାହା ନେବା କଥା, ଯୋଉ କ୍ଷମତା ଭୋଗ କରିବା କଥା କ୍ଷମତା ଭୋଗ କଲେ। ତାପରେ କଣ ତାଙ୍କର ଅସୁବିଧା ହେଲା, ସେ ତାଙ୍କୁ ପଚାରୁନାହାନ୍ତି ବ୍ୟକ୍ତିଗତ ଭାବରେ। ସେ କଣ ପାଇଁ ଦଳ ଭିତରେ, ସେ କହୁଛନ୍ତି ଦଳରେ ନାହାନ୍ତି, ପୁଣି ଦଳରୁ କ୍ଷମତା କେମିତି ଉପଭୋଗ କରୁଥିଲେ? ନିୟମଟା କଣ ଆମେ ତାଙ୍କଠୁ ଶିଖିବୁ? ଆମେ କଣ ତାଠୁ ନିୟମ ଶିଖିବୁ? ଆମେ ନିୟମ ବହୁତ କଥା ଶିଖିଛୁ ଏବଂ ଯାହା ହେଇଛି ନିୟମ ଅନୁସାରେ ହେଇଛି। ସେ କଣ ନିୟମ ପଢେଇବ ଆମେ?
ସେପଟେ ଖୋଦ୍ ବିଜେଡି ନେତା, ବିଜେଡି ମୁଖପାତ୍ର ଲେଲିନ ମହାନ୍ତିଙ୍କୁ ଶଙ୍ଖ ଭବନର ପିଅନ କହିବାକୁ ପଛାଇ ନାହାନ୍ତି। ଲେଲିନ କ'ଣ ଗୋଟେ ଲୋକରେ ଗଣା ବୋଲି ତାଚ୍ଛଲ୍ୟ କରିଛନ୍ତି ବିଜେଡି ନେତା ଅଶୋକ ରାଉତ। ଲେଲିନ ମହାନ୍ତି ଗୋଟେ ପିଅନ, ସେଠି ବସି ପ୍ରେସମିଟ୍ କରୁଛନ୍ତି। ଲୋକେ ତାଙ୍କ କଥାକୁ ଗ୍ରହଣ କରୁନାହାନ୍ତି, ଦଳ ବି ଗ୍ରହଣ କରୁନି। ଏକଚାଟିଆ ଭାବେ କ'ଣ ସେ ଯାହା ପାଇବେ ତାହା କହିପାରିବେ? ଯଦି ଦମ ଅଛି କଟକ ଟାଉନରେ ଆସି ପ୍ରେସମିଟ୍ କରନ୍ତୁ ବୋଲି କହିଛନ୍ତି ଅଶୋକ ରାଉତ। ବିଜେଡିର ଅନ୍ତଃକନ୍ଦଳ ଚରମ ସୀମାରେ ପହଞ୍ଚିଥିବା ବେଳେ ଯିଏ ସତ କହିଲା ସିଏ ବିଦା ହେଲା। ଦଳର ନେତା ବି ଟୁପୁରୁ ଟାପୁରୁ ହେଉଛନ୍ତି। ଭଣ୍ଡ ସନ୍ନ୍ୟାସୀ ସବୁ ଶୁଣୁଛନ୍ତି, ତେଣୁ ଫାଟିପାରେ ଶଙ୍ଖ। Bureau report.
Yeah.